ନମସ୍କାର। ଆଜି ଆମେ ଓଡ଼ିଆ ସାହିତ୍ୟର ଗୋଟେ ବହୁତ ହି ଚର୍ଚ୍ଚିତ ଗଳ୍ପ ମାଟିମାଟାଳ ବିଷୟରେ କଥା ହେବା। ଜାଣନ୍ତି, ଏଟା ଖାଲି ଗୋଟେ କାହାଣୀ ନୁହେଁ, ଏଇଟା ହେଉଛି ଆମ ମଣିଷ ମନର ଗୋଟେ ଗଭୀର ବ୍ୟବଚ୍ଛେଦ। ତେବେ ଚାଲନ୍ତୁ ଏହା ଭିତରକୁ ଯିବା।
ଆଚ୍ଛା, ମାଟିମାଟାଳ ଶବ୍ଦର ଅର୍ଥ ପ୍ରକୃତରେ କ'ଣ? ଏଇଟା ହେଉଛି ମନର ଏକ ଏମିତି ଅବସ୍ଥା, ଏକ ଏମିତି ଦ୍ୱନ୍ଦ୍ୱ, ଯେତେବେଳେ ଗୋଟେ ପଟେ ଆମ ଇଚ୍ଛା ଥାଏ ଆଉ ଅନ୍ୟପଟେ ଆମ କର୍ତ୍ତବ୍ୟ। ଆଉ ଏହି ଦୁଇଟା ଭିତରେ ମଣିଷ ଏମିତି ଛନ୍ଦି ହୋଇଯାଏ ଯେ କୌଣସି ନିଷ୍ପତ୍ତି ହିଁ ନେଇପାରେନି। ଆଉ ଏହି ଦ୍ୱନ୍ଦ୍ୱ ହିଁ ପୁରା ଗଳ୍ପର ମୂଳ ଆଧାର। ତ ଚାଲନ୍ତୁ ଏହି କାହାଣୀ ମାଧ୍ୟମରେ ମନର ଏହି ଦ୍ୱନ୍ଦ୍ୱକୁ ଆହୁରି ପାଖରୁ ବୁଝିବାକୁ ଚେଷ୍ଟା କରିବା।
ତେବେ ଆମର ପ୍ରଥମ ଭାଗ ହେଉଛି ମନର ଟଣାଓଟରା। ଆଉ ସତ କହିବାକୁ ଗଲେ ଏଇଟା ଏକ ଏମିତି ଦ୍ୱନ୍ଦ୍ୱ ଯାହା ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ନିଶ୍ଚୟ ଆସିଥାଏ।
ଏଇଠି ଦେଖନ୍ତୁ, ଗଳ୍ପର ଯେଉଁ ମୂଳ ସଂଘର୍ଷ, ତାକୁ ବହୁତ ସରଳ ଭାବରେ ବୁଝିହେବ। ଗୋଟେ ପଟେ ଅଛି ଆମ ବିବେକର ଡାକ, ଯିଏ କହୁଛି ନୈତିକତା, କର୍ତ୍ତବ୍ୟ ଆଉ ଠିକ୍ ରାସ୍ତାରେ ଚାଲିବା ପାଇଁ। ଆଉ ଅନ୍ୟପଟେ ଅଛି ଦୁନିଆର ମୋହମାୟା, ଆମର ନିଜର ଇଚ୍ଛା, ସ୍ୱାର୍ଥ ଆଉ ସବୁଠୁ ସହଜ ରାସ୍ତା। ଆଉ ଗଳ୍ପର ଯେଉଁ ମୁଖ୍ୟ ଚରିତ୍ର, ସେ ଠିକ୍ ଏ ଦୁଇଟି ଶକ୍ତି ଭିତରେ ପେଶି ହେଉଛନ୍ତି।
ଆଉ ଜାଣନ୍ତି, ଏଇ ଗଳ୍ପର ସବୁଠୁ ବଡ଼ କଥା କ'ଣ? ଏହାର ନାୟକ ସେ କୌଣସି ଅସାଧାରଣ ବ୍ୟକ୍ତି ନୁହନ୍ତି, ସେ ଆମ ଭଳି ଜଣେ ସାଧାରଣ ମଣିଷ। ଆଉ ସେଥିପାଇଁ ତ ତାଙ୍କ ମନର ସେ ଯୋଉ ଛଟପଟ, ସେ ଯୋଉ ଦ୍ୱନ୍ଦ୍ୱ, ସେଇଟା ଆମକୁ ଏତେ ନିଜର ଲାଗେ।
କିନ୍ତୁ କଥାଟା ଖାଲି ମନ ଭିତରେ ସୀମିତ ନାହିଁ। ଏ ଯୋଉ ମନର ଲଢ଼େଇ, ଏହାକୁ ବାହାର ଦୁନିଆ ଆହୁରି ଜଟିଳ କରିଦିଏ। ତେବେ ଚାଲନ୍ତୁ ଦେଖିବା ସମାଜର ଭୂମିକା, ବାହ୍ୟିକ ଚାପ।
ହଁ, ତ ଏ ଯୋଉ ବାହାରର ଚାପ କଥା ଆମେ କହୁଥିଲେ, ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ପ୍ରଥମେ ତ ଆସିଲା ପରିବାରର ଆଶା, ତାପରେ ଆମ ସମାଜର ରୀତିନୀତି, ଆଉ ସବୁଠୁ ବଡ଼ କଥା ଲୋକ କ'ଣ କହିବେ, ଏହି ଭୟ। ଏହାଛଡ଼ା ଚାରିଆଡ଼ୁ ଆସୁଥିବା ଲୋକଙ୍କର ପରାମର୍ଶ, ଏସବୁ ମିଶି ମଣିଷର ମନ ଭିତରେ ଗୋଟେ ଝଡ଼ ସୃଷ୍ଟି କରିଦିଏ।
ମାନେ କଳ୍ପନା କରନ୍ତୁ, ପରିବାର, ସମାଜ, ସଂସ୍କୃତି ଏସବୁ ମିଶି ଗୋଟେ ପ୍ରେସର କୁକର ଭଳି ପରିସ୍ଥିତି ତିଆରି କରୁଛନ୍ତି। ଆଉ ଏ ପ୍ରେସର କୁକର ଭିତରେ ମନର ସଂଘର୍ଷଟା ଆହୁରି ବଢ଼ିଯାଉଛି। ଲାଗୁଛି ଯେମିତି ଏଥିରୁ ବାହାରିବାର କୌଣସି ରାସ୍ତା ହିଁ ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଲେଖକ ଏତେ ଜଟିଳ ମାନସିକ ସ୍ଥିତିକୁ ଏତେ ସୁନ୍ଦର ଭାବରେ, ଏତେ ଜୀବନ୍ତ ଭାବରେ କେମିତି ଦେଖେଇ ପାରିଲେ? ଆସନ୍ତୁ ତାଙ୍କର ପଦ୍ଧତି ବିଷୟରେ ଟିକେ ଜାଣିବା।
ଏଇଠି ଲେଖକଙ୍କର କମାଲ ଦେଖିବାକୁ ମିଳେ। ସେ ଖାଲି ଗୋଟେ କାହାଣୀ କହିନାହାନ୍ତି, ସେ ଆମକୁ ହାତ ଧରି ସିଧା ସେଇ ଚରିତ୍ରର ମନ ଭିତରକୁ ନେଇଯାଇଛନ୍ତି। ଆଉ ସେଠି ପହଞ୍ଚିଲା ପରେ ଆମେ ତାର ଦ୍ୱନ୍ଦ୍ୱକୁ, ତାର ଛଟପଟକୁ ନିଜେ ଅନୁଭବ କରିପାରୁଛୁ।
ଆଉ ଏଥିପାଇଁ ସେ କିଛି ଖାସ୍ ଉପାୟ ଆପଣେଇଛନ୍ତି, ଯେମିତିକି ତାଙ୍କର ଭାଷା ବହୁତ ସରଳ, କିନ୍ତୁ ତାର ପ୍ରଭାବ ବହୁତ ଶକ୍ତିଶାଳୀ। ସେ ଆମର ଚଳନ୍ତି ଓଡ଼ିଆ ରୂଢ଼ି, ପ୍ରବାଦ ଏସବୁ ବ୍ୟବହାର କରିଛନ୍ତି, ଯାହା କାହାଣୀକୁ ଆହୁରି ମାଟିର ପାଖକୁ ନେଇ ଆସିଛି। ଆଉ ସବୁଠୁ ବଡ଼ କଥା, ଚରିତ୍ରର ମନ ଭିତରେ ଯେଉଁ ତର୍କ ବିତର୍କ ଚାଲିଛି ତାକୁ ଏତେ ଖୋଲାଖୋଲି ଭାବେ ଦେଖେଇଛନ୍ତି ଯେ ସବୁକିଛି ଏକଦମ ବାସ୍ତବ ଲାଗେ।
ଆଚ୍ଛା, ଏତେ ସବୁ କଥା ପରେ ଏ ଗଳ୍ପରୁ ଆମେ ଶିଖିଲେ କ'ଣ? ଏହାର ମୂଳ ବାର୍ତ୍ତା କ'ଣ? ଚାଲନ୍ତୁ ଏହା ଉପରେ ନଜର ପକାଇବା।
ଦେଖନ୍ତୁ, ଏହି ଗଳ୍ପ ଆମକୁ ସିଧାସଳଖ ଗୋଟେ ଚେତାବନୀ ଦେଉଛି। ଯିଏ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କଲେ ତାର ପରିଣାମ କ'ଣ ହୁଏ। ପ୍ରଥମେ କ'ଣ ହୁଏ? ଆମ ସାମ୍ନାକୁ ଗୋଟେ ନୈତିକ ପରୀକ୍ଷା ଆସେ। ଦ୍ୱିତୀୟରେ, ଆମେ ଯେଉଁ ଦ୍ୱିଧାରେ ପଡ଼ିଯାଉଁ, ସେହି ଦ୍ୱିଧା ହିଁ ଆମ ପାଇଁ ଏକ ନିଷ୍ପତ୍ତି ହୋଇଯାଏ। ଆଉ ଶେଷରେ ପରିଣାମ କ'ଣ ହୁଏ? ଆମ ହାତରୁ ଦୁଇଟି ଯାକ ରାସ୍ତା ଖସିଯାଏ, ନା ଏପଟର ହେଲେ ନା ସେପଟର।
ଏଇଟା ହେଉଛି ପୁରା ଗଳ୍ପର ସାରାଂଶ। ମନେ ରଖିବାକୁ ହେବ, ଦ୍ୱିଧାରେ ରହିବା, କିଛି ନିଷ୍ପତ୍ତି ନ ନେବା, ଏହା ନିଜେ ହିଁ ଗୋଟେ ବଡ଼ ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତିର ବି ପରିଣାମ ଅଛି। ଏହିଟା ହେଉଛି ଗଳ୍ପର ସବୁଠୁ ବଡ଼ ଆଉ ଶକ୍ତିଶାଳୀ ବାର୍ତ୍ତା।
ତେବେ ଶେଷରେ କାହାଣୀ ଆମକୁ କ'ଣ କହୁଛି? ଏହା କହୁଛି ଯେ ପ୍ରକୃତ ବାହାଦୁରୀ ପ୍ରଲୋଭନର ଦୂରେଇ ରହିବାରେ ନାହିଁ, ବରଂ ପ୍ରକୃତ ଶକ୍ତି ହେଉଛି ସେହି ପ୍ରଲୋଭନ ଭିତରେ ଥାଇ ମଧ୍ୟ ନିଜ ମନକୁ ସ୍ଥିର ରଖି ଠିକ୍ ରାସ୍ତାଟିକୁ ବାଛିବାର ସ୍ପଷ୍ଟତାରେ।
ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ସହିତ ଆମେ ଆଜିର ଆଲୋଚନାକୁ ଶେଷ କରିବା। ଆମ ଜୀବନରେ ସେହି ମୁହୂର୍ତ୍ତଟି କେବେ ଆସେ ଯେତେବେଳେ ଆମର ଦ୍ୱିଧା କରିବାଟା କେବଳ ଏକ ବିରାମ ହୋଇ ରହେ ନାହିଁ, ବରଂ ଆମର ଶେଷ ଉତ୍ତର ପାଲଟିଯାଏ? ଟିକେ ଭାବିବାକୁ ହେବ ଏହା ବିଷୟରେ।